ଧର୍ମମାସ କାର୍ତ୍ତିକରେ_ଶ୍ରୀକ୍ଷେତ୍ରରେ_ଲାଗିଛି_ଶ୍ରଦ୍ଧାଳୁଙ୍କ_ଭିଡ଼। ଦିନକ ପରେ ପଂଚୁକ, ଆଉ ସେଥିପାଇଁ ପୁରୀରେ ଲାଗିଲାଣି ହବିଷ୍ୟାଳିଙ୍କର ଗହଳି। ମାସେ ଧରି ସେଠାରେ ରହୁଥିବା ହବିଷ୍ୟାଳିଙ୍କ ସହିତ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ହବିଷ୍ୟାଳି ଓ ଶ୍ରଦ୍ଧାଳୁ ପହଞ୍ଚିଲେଣି। କାର୍ତ୍ତିକରେ_ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ସମ୍ଭବତଃ ପ୍ରତ୍ୟେକ ଦିନ ପରିଲକ୍ଷିତ ହୁଏ, କିନ୍ତୁ ଦିନକ ପରେ ପଂଚୁକ ଏବଂ ପଞ୍ଚୁକରେ ଏ ଭିଡ଼ ଆହୁରି ବଢ଼ିଯାଏ, ଚଳଚଞ୍ଚଳ ହୋଇଉଠେ ପୁରା ଶ୍ରୀକ୍ଷେତ୍ର। ପୁରୀରେ ହବିଷ୍ୟାଳିଙ୍କର ଗହଳି ଏବେଠାରୁ ଲାଗିବା ଆରମ୍ଭ ହେଲାଣି। ମାସେ ଧରି ସେଠାରେ ରହୁଥିବା ହବିଷ୍ୟାଳିଙ୍କ ସହିତ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ହବିଷ୍ୟାଳି, ଯେହେତୁ ପଂଚୁକ ରହିଛି ସେଥିପାଇଁ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁମାନେ ପୁରୀରେ ମଧ୍ୟ ପହଞ୍ଚୁଛନ୍ତି। ଦିନକ ପରେ ପଂଚୁକ, ସେଥିପାଇଁ ଶ୍ରୀକ୍ଷେତ୍ରକୁ ହବିଷ୍ୟାଳିଙ୍କର ସୁଅ ଏବେ ଛୁଟୁଛି। ଯେଉଁମାନେ ମାସାଧିକ କାଳ, ମାସେ ସମୟ ହେଲାଣି ସେଠି ରହୁଛନ୍ତି, ସେମାନେ ତ ଅଛନ୍ତି ହିଁ, ତା ସହିତ ରାଜ୍ୟର କୋଣ ଅନୁକୋଣରୁ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ସିଧାସଳଖ ଭାବରେ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଗହଳି ଚହଳି ନିଶ୍ଚିତ ଭାବରେ ବଢୁଥିବ, ପଂଚୁକ ଆସୁଛି ଏବଂ ଆମେ ତା ପୂର୍ବରୁ ଦେଖିଥିଲେ ଯେ ଯେଉଁମାନେ ମାସେ କାଳ ହେଲାଣି ସେଠି ଅଛନ୍ତି ହବିଷ୍ୟାଳୀମାନେ, ସେମାନେ ତ ଅଛନ୍ତି, ତା ସହିତ ବାକି ସମସ୍ତେ ମଧ୍ୟ ପଂଚୁକ ଏ 5 ଦିନରେ ନିଶ୍ଚିତ ଭାବରେ ମନ୍ଦିରରେ ଦର୍ଶନ କରିବା ପାଇଁ ପହଞ୍ଚିବେ। କ'ଣ ସବୁ ବ୍ୟବସ୍ଥା ରହିଛି ବର୍ତ୍ତମାନ?
ଦେଖନ୍ତୁ, କାର୍ତ୍ତିକ ମାସର ଅନ୍ତିମ ଚରଣ ଆସି ପହଞ୍ଚିଗଲା। ଆଜି ପବିତ୍ର ଅଳା ନବମୀ ଏବଂ ଅଳା ନବମୀରେ ରାଧାପାଦ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ଆବେଗ ଥିଲା, ଆଜି ଆମେ ସକାଳ ସମୟରୁ ଅପରାହ୍ନ ସମୟ ଦେଖୁଥିଲୁ ଯେ ଲମ୍ବା ଭିଡ଼ ସାକ୍ଷୀଗୋପାଳ ମନ୍ଦିରରେ ଏବଂ ଆଜି ପବିତ୍ର ଦିନରେ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରୁଥିଲେ ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରୁଥିଲେ ଅଗଣିତ ଭକ୍ତ। ଏବଂ ଆଉ ଗୋଟିଏ ଦିନ ପରେ ପଂଚୁକ, ଏବଂ ପଂଚୁକ ଚଳିତ ବର୍ଷ 4 ଦିନ ରହିବ। ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶ ଏବଂ ତା ପରଦିନ ବାଙ୍କଚୂଡ଼ା ବେଶ, ତୃତୀୟ ଦିନ ତ୍ରିବିକ୍ରମ ବେଶ ଏବଂ ଚତୁର୍ଥ ଦିନ ଲକ୍ଷ୍ମୀ ନୃସିଂହ ବେଶ ଚଳିତ ବର୍ଷ ହେବ ନାହିଁ। ଏବଂ ତା ପରଦିନ ହିଁ ଚତୁର୍ଥ ଦିନ ମାନେ ପଂଚୁକ 4 ଦିନ ସୁନାବେଶ ରାଜାଧିରାଜ ବେଶରେ ଦର୍ଶନ ଦେବେ। ଏବଂ ଆମେ ସୁନନ୍ଦନ ଟିକେ ଦେଖେଇବୁ ସେ ବଡ଼ଦାଣ୍ଡର ଦୃଶ୍ୟକୁ। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରାପୁରି ଦେଖେଇବେ। ଏବେ ତ ଆମେ ଦେଖାଉଛୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ, କାରଣ ପ୍ରତିଟି ଭକ୍ତ ଶ୍ରୀମନ୍ଦିରକୁ ଯିବା ସମ୍ଭବ ହେଉନାହିଁ, ଏତେ ଭିଡ଼ ରହିଛି ଆଜି ଶ୍ରୀମନ୍ଦିରରେ। ଗତକାଲିଠାରୁ ଶନିବାର ଏବଂ ଆଜି ରବିବାର ଅଳା ନବମୀରେ ପୁରାପୁରି ଭିଡ଼ ରହିଛି ଏବଂ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ସେମାନେ ଶ୍ରୀମନ୍ଦିର ବାହାରୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏବେ ଆମେ ଟିକେ ନବୁ ଯୋଉ ବ୍ୟାରିକେଡ ଉପରକୁ ନବୁ, ବ୍ୟାରିକେଡର ସ୍ଥିତି ଦେଖେଇବୁ କିଭଳି ଭାବେ ସଙ୍ଗୀନ ରହିଛି। କାରଣ ଶନିବାର ଯେହେତୁ ସେକେଣ୍ଡ ସଟରଡେ ଥିଲା, ପ୍ରବଳ ଭିଡ଼ ରହିଥିଲା ଏବଂ ଆଜି ରବିବାର ପବିତ୍ର ଅଣା ନବମୀ, ମାନେ ଏତେ ମାତ୍ରାରେ ଭିଡ଼ ରହିଛି ସୁନନ୍ଦନ, ଯିଏ ବାସ୍ତବ ଚିତ୍ର ନ ଦେଖିବ ସେ ରିଅଲି ଯୋଉ ରିଅଲିଟି ଯୋଉଟିକୁ ଚେକ୍ କରିପାରିବ ନାହିଁ, ଏଭଳି ଅବସ୍ଥା ଆଜି ରହିଛି। ଏବଂ ବଡ଼ଦାଣ୍ଡ ଯେ ପୁରାପୁରି ଗହଳି ରହିଛି ଏବଂ ଇଏ ହେଉଛି ବାସ୍ତବ ଚିତ୍ର ଦେଖାଉଛି କିଭଳି ଭାବେ ଭିଡ଼ ରହିଛି ଏବଂ ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ଏଇଭଳି ଭିଡ଼ ରହିଥିଲା ଏବଂ ଆଜି ମଧ୍ୟ ସେଇ ଭିଡ଼ ରହିଛି। ତେଣୁ ଆଉ ଗୋଟିଏ ଦିନ ପରେ ପଂଚୁକ ରହିଛି। ପଂଚୁକ କଣ କହିବା, କେତେବେଳୁ ଆସିଛ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
11ଟାରୁ। ହଁ, ଲାଇନରେ ଯାଇପାରିଲୁନୁ, ଏବେ 4ଟାରୁ ଏତେବେଳେ ହେଲାଣି 6:30, 2.5 ଘଣ୍ଟା।
11ଟା ବେଳୁ ତଥାପି ଦର୍ଶନ କରିବେ?
ଦର୍ଶନ କରିବୁ।
ଦର୍ଶନ କରିବେ କଣ କହିବା ମନ ଭିତରେ?
ଆଜ୍ଞା।
ଆମେ 2ଟା ବେଳକୁ ଠିଆ ହେଲୁଣୁ, 2ଟା ଚାରି ଦ୍ୱାର ଖୋଲା ହେଇକିରି କିଛି ଲାଭ ମିଳୁନାହିଁ। ଆମେ 2ଟା ବେଳକୁ ଠିଆ ହେଲୁଣୁ, ପରିଶ୍ରମ ହେଲେ ବି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଆଲୋଚନା ପାଇଁ। ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ଚିତ୍ର ମଧୁସୂଦନ ଦେଖାଉଥିଲେ ଯେ ଅଁଳା ନବମୀ ଯେହେତୁ ସେଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଯେହେତୁ ପଂଚୁକ ଦିନକ ପରେ ତ ଏ ଭିଡ଼ ଆହୁରି ବଢ଼ିବାରେ ବି ଲାଗିଛି, କାରଣ ରାଜ୍ୟର କୋଣ ଅନୁକୋଣରୁ ହବିଷ୍ୟାଳୀମାନେ ଶ୍ରଦ୍ଧାଳୁମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।